ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ମହାରାଷ୍ଟ୍ର ବିଧାନସଭାରେ ଆଜି ବାଚସ୍ପତି ନିର୍ବାଚନ ଅନୁଷ୍ଠିତ ହେବ। ବାଚସ୍ପତି ନିର୍ବାଚନ ପାଇଁ ଶିବସେନା, ଏନସିପି, କଂଗ୍ରେସ ମେଣ୍ଟ ମହାବିକାଶ ଆଘାଡ଼ି ପକ୍ଷରୁ ନାନା ପାଟୋଲେ ପ୍ରାର୍ଥୀ ହୋଇଛନ୍ତି। ସେପଟେ ବିଜେପି ପକ୍ଷରୁ ବାଚସ୍ପତି ପ୍ରାର୍ଥୀ ହୋଇଛନ୍ତି କିଶନ କଥୋରେ। 10:30 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ ଆପଣ। ତେବେ ଦିନ 11ଟାରେ ବିଧାନସଭା ଅଧିବେଶନ ଆରମ୍ଭ ହେଉଛି। ସେପଟେ ବାଚସ୍ପତି ନିର୍ବାଚନ ପାଇଁ ଶିବସେନାର ଏକ ବୈଠକ ବସୁଛି। ଏଥିରେ ଦଳୀୟ ବିଧାୟକଙ୍କୁ ହ୍ୱିପ୍ ଜାରି କରାଯିବ। ବିଦର୍ଭ ଅଞ୍ଚଳରେ ଜଣାଶୁଣା ହେଭିୱେଟ୍ ନେତା ଭାବେ ପରିଚିତ ନାନା ପାଟୋଲେ ପୂର୍ବରୁ 2014ରୁ 2019 ପର୍ଯ୍ୟନ୍ତ ବିଜେପି ସାଂସଦ ଥିଲେ। ଆଉ ବିଜେପି ପ୍ରଥମ ସାଂସଦ ଭାବେ ଦଳ ଛାଡ଼ି 2019ରେ କଂଗ୍ରେସରେ ଯୋଗ ଦେଇଥିଲେ ପାଟୋଲେ। ହେଲେ ନାଗପୁର ଆସନରୁ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ନିକଟରୁ ପରାଜିତ ହୋଇଥିଲେ। ପଶ୍ଚିମ ମହାରାଷ୍ଟ୍ରରେ ନିଜ ସ୍ଥିତି ସୁଦୃଢ଼ କରିବାକୁ କଂଗ୍ରେସ ପାଟୋଲେଙ୍କୁ ବାଚସ୍ପତି କରିବାକୁ ନିଷ୍ପତ୍ତି ନେଇଛି। ଗତକାଲି ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେଇଥିଲେ ଉଦ୍ଧବ ଠାକରେ। ମେଣ୍ଟ ସପକ୍ଷରେ 169 ଭୋଟ ପଡ଼ିଥିବା ବେଳେ ବିରୋଧରେ ଆଦୌ ଭୋଟ ପଡ଼ିନଥିଲା। 4 ଜଣ ବିଧାୟକ ଭୋଟ ଦାନରୁ ବିରତ ରହିଥିବା ବେଳେ ବିଜେପିର ସମସ୍ତ 105 ବିଧାୟକ କକ୍ଷ ତ୍ୟାଗ କରିଥିଲେ। ସେପଟେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ବିଧାନସଭାରେ ସରକାର ପ୍ରଚଳିତ ଆଇନର ଉଲ୍ଲଂଘନ କରିଥିବା ଅଭିଯୋଗ କରିଛନ୍ତି। ଏନେଇ ଦଳ ରାଜ୍ୟପାଳଙ୍କ ନିକଟରେ ଫେରାଦ ହେବ ବୋଲି କହିଛନ୍ତି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଯଦି କହିବା, ଯେଭଳି ଭାବରେ ମେଣ୍ଟ ସରକାର ଗଠନ ହୋଇଛି ଶିବସେନା, ଏନସିପି, କଂଗ୍ରେସର ଏବଂ ଗତକାଲି ବହୁମତ ସାବ୍ୟସ୍ତ କରିଥିଲେ ଉଦ୍ଧବ ଠାକରେ ଏବଂ ଆଜି ବାଚସ୍ପତି ନିର୍ବାଚନ ଅନୁଷ୍ଠିତ ହେବ ଏବଂ ସେଥିପାଇଁ ମେଣ୍ଟ ମହାବିକାଶ ଆଘାଡ଼ି ପକ୍ଷରୁ ନାନା ପାଟୋଲେ ପ୍ରାର୍ଥୀ ହୋଇଛନ୍ତି। ସେପଟେ ବିଜେପି ପକ୍ଷରୁ କିଶନ କଥୋରେ ପ୍ରାର୍ଥୀ ହୋଇଛନ୍ତି। ଆଜି ସକାଳ 10ଟା ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ ଏବଂ ଦିନ 11ଟାରେ ବିଧାନସଭା ଅଧିବେଶନ ଆରମ୍ଭ ହେଉଛି। ବାଚସ୍ପତି ନିର୍ବାଚନ ପାଇଁ ଶିବସେନାର ଏକ ବୈଠକ ବି ଆଜି ବସିବାର ସୂଚନା ରହିଛି, ଯେଉଁଥିରେ ବିଧାୟକଙ୍କୁ ହ୍ୱିପ୍ ଜାରି କରାଯିବ। ଯଦି ନାନା ପାଟୋଲେଙ୍କ କଥା କହିବା, ସେ ପୂର୍ବରୁ 2014ରୁ 19 ପର୍ଯ୍ୟନ୍ତ ବିଜେପି ସାଂସଦ ଥିଲେ। ବିଦର୍ଭ ଅଞ୍ଚଳର ଜଣେ ହେଭିୱେଟ୍ ନେତା ଭାବେ ସେ ପରିଚିତ ଏବଂ ବିଜେପିର ପ୍ରଥମ ସାଂସଦ ଭାବେ ସେ 2019ରେ ଦଳ ଛାଡ଼ି କଂଗ୍ରେସରେ ଯୋଗ ଦେଇଥିଲେ। କିନ୍ତୁ ନାଗପୁର ଆସନରୁ ସେ ନୀତିନ ଗଡ଼କରୀଙ୍କ ନିକଟରୁ ପରାଜିତ ହୋଇଥିଲେ। ବାଚସ୍ପତି ନିର୍ବାଚନ ଏବଂ ତ ବର୍ତ୍ତମାନ ଯାହା ଖବର ଆସିଛି, ଯେଭଳି ଭାବରେ ବିଜେପି ତରଫରୁ କିଶନ କଥୋରେ ପ୍ରାର୍ଥୀ ହୋଇଥିଲେ ବାଚସ୍ପତି ପ୍ରାର୍ଥୀ, ବର୍ତ୍ତମାନ ସେ ପ୍ରତ୍ୟାହାର କରିନେଇଛନ୍ତି ପ୍ରାର୍ଥୀପତ୍ର ଏବଂ ଯାହା ବର୍ତ୍ତମାନର ଖବର ଆସି ପହଞ୍ଚିଛି, ତ ଯଦି କହିପାରିବା ଶିବସେନା, ଏନସିପି, କଂଗ୍ରେସ ମେଣ୍ଟ ମହାବିକାଶ ଆଘାଡ଼ି ପକ୍ଷରୁ ନାନା ପାଟୋଲେ ପ୍ରାର୍ଥୀ ହୋଇଥିଲେ ଏବଂ ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଥିଲେ କିଶନ କଥୋରେ। କିନ୍ତୁ ବିଜେପି ପ୍ରାର୍ଥୀ କିଶନ କଥୋରେ ବର୍ତ୍ତମାନ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଥିବା ଖବର ଆସିଛି। ତ ଯଦି କହିବା, ଜଣେ ମାତ୍ର ରହୁଛନ୍ତି ବାଚସ୍ପତି ପ୍ରାର୍ଥୀ ଭାବେ ନାନା ପାଟୋଲେ ଏବଂ ଯେହେତୁ କିଶନ କଥୋରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଛନ୍ତି, ତେଣୁ ନାନା ପାଟୋଲେ ବାଚସ୍ପତି ହେବାର ଏକ ପ୍ରକାର ସମ୍ଭାବନା ଯଥେଷ୍ଟ ଅଧିକା ରହିଛି, ଚୂଡ଼ାନ୍ତ ହୋଇଯାଇଛି। ଏବଂ କାରଣ ତାଙ୍କ ବିରୋଧରେ ଯଦି କହିବା କେହି ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ଆଉ ନାହାନ୍ତି, କାରଣ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଛନ୍ତି କିଶନ କଥୋରେ। ତେଣୁ ନାନା ପାଟୋଲେ ବାଚସ୍ପତି ହୋଇପାରନ୍ତି ମହାରାଷ୍ଟ୍ରରେ। ଆସିବା ଅନ୍ୟ ଖବରକୁ। ବିମାନ।